24 ଘଣ୍ଟାରେ ରାଜ୍ୟରୁ 1041 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 605 ଓ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 436। ମୃତ୍ୟୁ ସଂଖ୍ୟା 64। ଆଜିଠୁ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ମନ୍ଦିର। କୋଭିଡ କଟକଣା ଓ ଗାଇଡଲାଇନ୍ ଭିତରେ ଚାଲିଛି ମାଙ୍କ ଦର୍ଶନ। ନୀଳଗିରି ଖେଳପ୍ରେମୀଙ୍କ ପାଇଁ ଖୁସି ଖବର। 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ। ଆସନ୍ତା 23 ତାରିଖରୁ ଭୁବନେଶ୍ୱରରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଏନେଇ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ। ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବୁଲେଟ୍ ଟ୍ରେନ୍ ସେବା। ଦିଲ୍ଲୀରୁ ବାରାଣାସୀ ପର୍ଯ୍ୟନ୍ତ ଗଡ଼ିବ ଟ୍ରେନ୍। ସେପ୍ଟେମ୍ବର ସୁଦ୍ଧା ସରିବ କାମ। ଦ୍ୱିତୀୟ ଟେଷ୍ଟ ପାଇଁ ଲଣ୍ଡନରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଐତିହାସିକ ଲର୍ଡସ ଗ୍ରାଉଣ୍ଡରେ ଖେଳାଯିବ ଦ୍ୱିତୀୟ ଟେଷ୍ଟ। ଆଜିଠୁ ଆରମ୍ଭ କରିବ ଅଭ୍ୟାସ। ବ୍ରେନ୍ ଟ୍ୟୁମର ପରେ ପୀଡ଼ିତ ହୋଇ ଶେଷରେ ଆଖି ବୁଜିଲେ ମାଲାୟାଲମ ଅଭିନେତ୍ରୀ ଶରଣ୍ୟା ଶାଶୀ। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟଙ୍କ ଦୁଃଖ ପ୍ରକାଶ।